ଡେରିକି ଗଙ୍ଗଦା ତିରୁଣାର ମଧ୍ୟସ୍ଥଳରେ ଏ ଯମୁନା ସ୍ନାନ ଉତ୍ସବ, ଏ ଭାଇଚାରାର ଗୋଟେ ଅପୂର୍ବ ସମନ୍ୱୟ। 14 ଦୋଳ ବିଭିନ୍ନ ଗାଁରୁ ଆସନ୍ତି, ଏକା ସମୟରେ ଗୋଟାଏ ଜାଗାରେ ମିଳିତ ହୁଅନ୍ତି ଏବଂ ଯମୁନା ସ୍ନାନ କଲା ପରେ ସେମାନଙ୍କର ପୂଜା ଆରମ୍ଭ ହୁଏ। ତେଣୁ ଏଠି ଲୋକମାନଙ୍କ ଭିତରେ କରୋନା ପରେ 3 ବର୍ଷ ହେଲା ବନ୍ଦ ଥିଲା, ଏବେ ଆନନ୍ଦ ଉଲ୍ଲାସ ଦ୍ୱିଗୁଣିତ ହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ହଜାର ହଜାର ସଂଖ୍ୟାରେ। ଇଏ ଗୋଟେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଗୋଟେ ଅପୂର୍ବ କ୍ଷେତ୍ର। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ, ଭାଇଚାରା ଆହୁରି ସୁଦୃଢ଼ ହେଉ।
ଜୟ ଜଗନ୍ନାଥ। ଇଏ ହେଉଛି ଯମୁନା ସ୍ନାନ ମେଳନ ଉତ୍ସବ, ଆଉ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ଏଠି କେହି କାହାକୁ ନିମନ୍ତ୍ରଣ କରନ୍ତି ନାହିଁ, କିନ୍ତୁ ସକାଳେ ଆମର 14 ଦୋଳର ମେଳନ, 14 ଦୋଳ ଏଠି ଏକତ୍ରିତ ହୁଅନ୍ତି। ଆଉ ସେମାନଙ୍କ ପାଇଁ କୌଣସି କଟକଣା କିଛି ନାହିଁ। ସେମାନେ ସମସ୍ତେ ଆସି ଏଠି ଏକ ସମୟରେ ଅବସ୍ଥାନ କରିଥାନ୍ତି। ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ଠାକୁରମାନେ ପୁଣି ନିଜ ସ୍ଥାନକୁ ବାହୁଡ଼ି ଯାଆନ୍ତି। ଇଏ ଏକ ସ୍ୱତନ୍ତ୍ର ପରମ୍ପରା। ଆଉ ଏଠି ହଜାର ହଜାର ସଂଖ୍ୟାର ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଆଉ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଅନନ୍ୟ ପରମ୍ପରା ଭାବରେ ଆମର ନାଉଗାଁ ଅଞ୍ଚଳର ଇଏ ଗୋଟେ ବିଶେଷତ୍ୱ ବହନ କରିଥାଏ। ଏଠି 5-7ଟି ଗାଁର ଲୋକମାନେ ଆସି ବିଭିନ୍ନ ପ୍ରକାର ଛାମୁଡ଼ିଆ କରିଥାନ୍ତି। ଆଉ ଯେଉଁମାନେ ବାଉଁଶ ଦିଅନ୍ତି ସେମାନେ ଛାମୁଡ଼ିଆ କରନ୍ତିନି, ଯେଉଁମାନେ ଛାମୁଡ଼ିଆ କରନ୍ତି ସେମାନେ ବାଉଙ୍ଗା ଦିଅନ୍ତିନି। ତେଣୁ ସମସ୍ତଙ୍କର ସମ୍ମିଶ୍ରଣରେ ଏଠି ଗୋଟେ ସ୍ୱତନ୍ତ୍ର ନୀତି କାନ୍ତି ପ୍ରସ୍ତୁତ ହୋଇଥାଏ। ଏହି ପ୍ରକାର ଭାବନା ରଖୁଛି। ଜୟ ଜଗନ୍ନାଥ।